ଜରିଟା ଦାଦା, ଜରିଟା ସାଇଡ୍ କରିଦିଅ ଟିକେ।
ଏ ବର୍ଷ ବି ଆମେ ସବୁ ଯାତ୍ରାକୁ ପୁରା ସ୍ଥଗିତ ରଖିକରି, ଯେଉଁଟାକି କମ୍ପାଉଣ୍ଡ ଭିତରେ ସବୁ ହେଉଛି। ଆଜି ଦିନ ଯେଉଁଟା ମନ୍ଦିରରୁ ବାଜା ଗାଜା ସହିତ ପ୍ରସେସନରେ ପତରପେଣି, ଯେଉଁଟାକି କନ୍ୟା ଦେଖା କୁହାଯାଏ, କନ୍ୟା ଘରକୁ ଯିବା କଥା, କିନ୍ତୁ ସେସବୁକୁ ଆମେ କ୍ୟାନସେଲ୍ କରିକି କୋଭିଡ଼ କଟକଣା ସରକାରଙ୍କର ଯେଉଁ ନିୟମ ଅଛି ସେଟାକେ ମାନିକରି ଆମେ ମନ୍ଦିର କମ୍ପାଉଣ୍ଡ ଭିତରେ ଆମର ପତରପେଣି ଏବେ ସମାପ୍ତ କଲୁ। ଆମର ଦେବ ନିମନ୍ତ୍ରଣ ହେଉଛି ଯେଉଁଟା ଗୁଆଗୁଣ୍ଡା ଅଛି, ସେଟା ବି ଆମର କିଛି ସୀମିତ ସଦସ୍ୟ ହନୁମାନ ମହାପ୍ରଭୁଙ୍କୁ ହାତରେ ଧରି 7-8 ଜଣ ଯେତେ ମନ୍ଦିରକୁ ଆମେ ଯାଇକରି ନିମନ୍ତ୍ରଣ କରୁ ଦେବାଦେବୀଙ୍କୁ, କାଲି ସନ୍ଧ୍ୟା 7-8ଟାରେ ସେଇଟା ଆମେ ପ୍ରସେସନ୍ ତ ନେଇ 7-8 ଜଣ ସଭ୍ୟ, ମନ୍ଦିର ପୂଜକ, ବିବାହ ପୂଜକ ସବୁ ଦେଇକି ଦେବ ନିମନ୍ତ୍ରଣ ସମାପ୍ତ କରିବୁ ଆମେ କାଲି।
ପଦ୍ମାସୀनं ସମନ୍ତାସ୍ତୁତମରଗଣେ व्याघ्रकृतिं वशानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रं विश्वाधारं स्फटिकसदृशं हृदयनयनं योगिर्विद्यार्णगम्यं वन्दे शम्भो भवभय। बोलो लोकनाथ बाबा की, लोकनाथ बाबा की, बोलो लोकनाथ बाबा की।
ସପ୍ତଋଷି ଆସିଥିଲେ, ସେମାନେ ଆମ ଝିଅକୁ ମାଗି ଆସିଥିଲେ ଆଉ କହିଲେ ତୁମ ଘରେ ଗୋଟେ ଝିଅ ଅଛନ୍, ତୁମେ ଦେବ କି? ବୋଲେ ଆମେ କହିଲୁ ତୁମର ପୁଅ କ'ଣ କହୁଛନ୍ କାଣା ନାହିଁ। ସେ କହିଲେ ଆମର ପୁଅ ଶ୍ମଶାନରେ ବୁଲୁଛନ୍, ଇଏ କରୁଛନ୍ ବୋଲିକି ସେମାନେ କହିଲେ। ବୋଲେ ଆମ ଝିଅକୁ ତୁମେ ଦେଖିଛ? ହଁ ଦେଖିଛୁ। ଆଉ ପସନ୍ଦ କରିଛ? ପସନ୍ଦ କରିଛୁ ବୋଲିକି ସପ୍ତଋଷିମାନେ ଆସିଥିଲେ ସମସ୍ତେ। ବୋଲେ ଆମେ ଝିଅକୁ ଦେବୁ ବୋଲି ନିର୍ବନ୍ଧ ହେଲା। ସବୁ ସହମତି ହେଲା ପରେ ନିର୍ବନ୍ଧ ହେଲା। ହଁ, ତାପରେ ବାହାଘର ପାଇଁ ପ୍ରସ୍ତୁତି ଆମେ ହେବୁ। ଆଉ